ରାଜଧାନୀରେ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଛି। ଲକ୍ଷ୍ମୀସାଗର ପ୍ରଧାନ ସାହିରେ ଫୁଟିଲା ବୋମା। 4ରୁ 5ଟି ବୋମା ମାଡ଼ ହୋଇଥିବା ସୂଚନା। ଲକ୍ଷ୍ମୀସାଗର ଥାନା ପୋଲିସର ଛାନଭିନ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କଣ ପ୍ରକୃତରେ ଘଟଣା? 4ରୁ 5ଟି ବୋମା ପଡ଼ିଛି, ତଦନ୍ତ କଲାଣି କି ପୋଲିସ? କଣ କହୁଛି ପୋଲିସ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଯାହା ସୂଚନା ଆସି ପହଞ୍ଚୁଛି କି ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ପ୍ରଧାନ ସାହିରେ ବୋମାମାଡ଼ ହୋଇଥିବା କଥା ଯାହା ସୂଚନା ମିଳୁଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା କଥା ଯାହା ପ୍ରାଥମିକ ତଦନ୍ତରୁ ଲକ୍ଷ୍ମୀସାଗର ଥାନା ପୋଲିସ ଜାଣିବାକୁ ପାଇଛି। ତେବେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ସୂଚନା ଦେବାକୁ ଚାହୁଁଛି ଯେ ପୂର୍ବରୁ ମଧ୍ୟ ସେଇ ସମାନ ସ୍ଥାନରେ ଦୀର୍ଘ 3 ମାସ ତଳେ ସେଇଠି ହିଁ ବୋମାମାଡ଼ ହୋଇଥିଲା। ତେବେ ପୂର୍ବ ଶତ୍ରୁତାକୁ ନେଇ ମଧ୍ୟ ବୋମାମାଡ଼ ହୋଇଥିଲା ପୂର୍ବରୁ। ତେବେ ପୁଣି ଆଉ ଥରେ ସେଇ ଜାଗାରେ ବୋମାମାଡ଼ ହେବା ନିହାତି ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଇକି ଯୋଉ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଉଛନ୍ତି, ତେବେ ସେମାନେ କିଏ ଓ କାହିଁକି ଏଭଳି ଘଟଣା ଘଟାଉଛନ୍ତି ସେ ଦିଗକୁ ନେଇକି ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଘର ଉପରକୁ ବୋମାମାଡ଼ କରାଯାଇଛି ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଆଖପାଖର ଲୋକମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ଯାହା ସୂଚନା ରହିଛି କି 4ରୁ 5ଟି ବୋମା ଫିଙ୍ଗି ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଛନ୍ତି। ତେବେ ସେମାନେ କିଏ, ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ଯାହା ସୂଚନା ରହିଛି କି ଯୋଉ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ପୂର୍ବ ଶତ୍ରୁତା, ତେବେ କଣ ପୂର୍ବ ଶତ୍ରୁତା ଥିଲା, କାହା କାହା ମଧ୍ୟରେ ପୂର୍ବ ଶତ୍ରୁତା ଥିଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଲକ୍ଷ୍ମୀସାଗର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ମଧୁସ୍ମିତା, ଯୋଉଭଳି ଭାବରେ ଲକ୍ଷ୍ମୀସାଗର ଥାନା ଅଧିକାରୀ ଏବଂ ଯୋଉ ରହିଛନ୍ତି ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ତେବେ ସବୁ ଜାଗାକୁ ଟିକନିକ କରି ଯାଞ୍ଚ କରୁଛନ୍ତି। ଯୋଉ ଘର ଉପରକୁ ବୋମା ମାଡ଼ କରାଯାଇଛି ସେ ଆଖପାଖର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ନିଶ୍ଚିତ ଭାବରେ ଯୋଉ ପୂର୍ବ ଶତ୍ରୁତା କଥା କୁହାଯାଉଛି, ତେବେ ପୂର୍ବ ଶତ୍ରୁତା କଣ ଥିଲା ଏବଂ କାହିଁକି ଯୋଉମାନେ ବୋମା ଫିଙ୍ଗିଥିଲେ, ଯୋଉ ବିଳମ୍ବିତ ରାତିରେ କଥା କୁହାଯାଉଛି, ସେମାନେ କେଉଁ ଗାଡିରେ ଆସିଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିସାରିଛି, ପୋଲିସ ଯେତେବେଳେ ସମସ୍ତଙ୍କୁ ପଚରାଉଚରା କରୁଛି ଏବଂ ଯାହା ଘର ଉପରକୁ ବୋମା ମାଡ଼ କରାଯାଇଛି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ନିଶ୍ଚିତ ଭାବରେ ପୋଲିସକୁ ଏଭଳି ଖୋଲା ଚ୍ୟାଲେଞ୍ଜ କରିକି ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇବା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସ୍ନିଗ୍ଧ। ଏବଂ ନିହାତି ଭାବରେ ରାଜଧାନୀରେ ବୋମା ଫୁଟିବା ଗୋଟେ ପ୍ରକାର ପୋଲିସକୁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କହିପାରିବା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି, ଛାନଭିନ କରାଯାଉଛି। ଦୁର୍ବୃତ୍ତଙ୍କ ବିଷୟରେ ଅତି ଶୀଘ୍ର ବୋଧହୁଏ ଖବର ମିଳିଯିବ, କିନ୍ତୁ କଣ କେତେ କ୍ଷୟକ୍ଷତି ହୋଇଛି ତାହା ବୋଧହୁଏ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି, ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଏହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।